ବଗିଚାରୁ କୋବି ତୋଳିବା ବେଳେ ଏହି ସାପ ମୋତେ ଦଂଶନ କରିଥିଲା। ତେଣୁ କୌଶଳ କ୍ରମେ ମୁଁ ତାକୁ ବସ୍ତାରେ ପୂରାଇ ଘରକୁ ଆଣିଥିଲି। ସେଠାରୁ ଏକ ପଲିଥିନରେ ପୂରାଇ ସାପଟିକୁ ମେଡିକାଲ ନେଇ ଆସିଛି। ଡାକ୍ତର ସାପଟିକୁ ଦେଖିବା ପରେ ମୋର ଚିକିତ୍ସା କରିବେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କିଛି ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରେମୁଣା ବ୍ଲକ ଗାଙ୍ଗପୁରା ଗାଁର ଭାଗବତ ପ୍ରଧାନ ରବିବାର ସକାଳେ ନିଜ ବଗିଚାକୁ ଫୁଲକୋବି ତୋଳିବାକୁ ଯାଇଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। କୌଶଳ କ୍ରମେ ଭାଗବତ ସାପଟିକୁ ପ୍ରଥମେ ଘରକୁ ଓ ପରେ ଡାକ୍ତରଖାନା ନେଇ ଆସିଥିଲେ। ସାପ ସହ ଭାଗବତଙ୍କୁ ଦେଖି ଡାକ୍ତରମାନେ ସମସ୍ତେ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଯାଇଥିଲେ। ଘଟଣା ଜଣାପଡ଼ିବା ପରେ ହସ୍ପିଟାଲରେ ଭିଡ଼ ଜମିଥିଲା। ଭାଗବତ ବର୍ତ୍ତମାନ ବିପଦମୁକ୍ତ ଥିବାବେଳେ ସାପଟିକୁ ସ୍ନେକ୍ ହେଲ୍ପଲାଇନକୁ ହସ୍ତାନ୍ତର କରାଯାଇଛି। ସେପଟେ ତାଙ୍କ ଉପସ୍ଥିତ ବୁଦ୍ଧିକୁ ପ୍ରଶଂସା କରିଛନ୍ତି ସମସ୍ତେ।